ଆଜି ଜିଏସଟି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ରାଜସ୍ଥାନ ଜୈସଲମରରେ ହୋଇଥିବା ପ୍ରାକ୍ ବଜେଟ୍ ବିଚାର ବିମର୍ଶ ବୈଠକରେ ରାଜ୍ୟର ପ୍ରମୁଖ 8ଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଥିବା ଦାବିଗୁଡ଼ିକ ମଧ୍ୟରେ ରହିଛି, ପ୍ରଥମରେ ଓଡ଼ିଶାରେ ସହରୀକରଣ ପାଇଁ ଅଧିକ ଅର୍ଥ ବରାଦ କରିବା ଲାଗି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସହରାଞ୍ଚଳ ବିକାଶ ପଛରେ ରହିଛି, ତେଣୁ ସେ କେନ୍ଦ୍ରୀୟ ଅନୁଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦ୍ୱିତୀୟରେ ଓଡ଼ିଶାରେ ନୂଆ ଶିଳ୍ପଭିତ୍ତିକ ସହରାଞ୍ଚଳ ଗଠନ ପାଇଁ ଦାବି କରିଛନ୍ତି। ବିଶେଷ କରି ଗୋପାଳପୁର ଓ ଝାରସୁଗୁଡ଼ାରେ ଏଭଳି ଶିଳ୍ପଭିତ୍ତିକ ସହରର ବିକାଶ ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ତୃତୀୟରେ ଓଡ଼ିଶାରେ କିଭଳି ଭାବେ ଅଧିକ ପୁଞ୍ଜି ବିନିଯୋଗ ହେବ ତା ପାଇଁ ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରଠାରୁ ଆର୍ଥିକ ଅନୁଦାନ ଦାବି କରିଛନ୍ତି ମୋହନ। ବିଶେଷ କରି ଶିଳ୍ପ ପାର୍କ, ଇଲେକ୍ଟ୍ରିସିଟି ଗ୍ରିଡ୍, ରେଲୱେ ଭିତ୍ତିଭୂମି, ବନ୍ଦର, ବିମାନବନ୍ଦର ବିକାଶ ପାଇଁ ସେ ଦାବି ରଖିଛନ୍ତି। ଚତୁର୍ଥରେ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଓଡ଼ିଶାରେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ଭିତ୍ତିଭୂମି ନିର୍ମାଣ ପାଇଁ 10,000 କୋଟି ଟଙ୍କା ଆବଶ୍ୟକ ଥିବା ସେ ଦର୍ଶାଇଛନ୍ତି। ଏଥିପାଇଁ ଆଗାମୀ ବଜେଟରେ ବ୍ୟୟବରାଦ କରିବାକୁ ସେ ଦାବି ରଖିଛନ୍ତି। ପଞ୍ଚମରେ ଜଳ ଜୀବନ ମିଶନରେ ଅଧିକ କେନ୍ଦ୍ରୀୟ ଅନୁଦାନ ରଖିବାକୁ ସେ ଅନୁରୋଧ କରିଛନ୍ତି। ଷଷ୍ଠରେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ 11 ବ୍ଲକକୁ ଆକାଂକ୍ଷିତ ବ୍ଲକ ଭାବେ କେନ୍ଦ୍ର ଗ୍ରହଣ କରିବାକୁ ସେ ଦାବି ରଖିଛନ୍ତି। ଅଷ୍ଟମରେ ସାଖୀ ଯୋଜନାରେ ଅତି କମରେ 60% ଅନୁଦାନ ଆଗାମୀ ବଜେଟରେ ମଞ୍ଜୁର କରିବା ପାଇଁ ସେ ମଧ୍ୟ ଦାବି କରିଛନ୍ତି। ବିଶେଷ କରି 24 ବର୍ଷ ପରେ ସରକାର ବଦଳି ବିଜେପି ଉପରେ ଭରସା କରିଛନ୍ତି ଲୋକେ। ଲୋକଙ୍କର ଆଶା ଆକାଂକ୍ଷା ପୂରଣ ପାଇଁ କେନ୍ଦ୍ର ସହଯୋଗ ଜରୁରୀ ବୋଲି ସେ ଦର୍ଶାଇଛନ୍ତି।